ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି। Welcome to Dolly Odia Kitchen. ମୁଁ ଆଜି ସେୟାର କରୁଛି ବିନା ବେସନରେ ଟେଷ୍ଟି ଆଉ କ୍ରିପ୍ସି ପକୁଡ଼ି। ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ କମ୍ ସମୟରେ ସହଜ ଉପାୟରେ ବନେଇବା ଏଇ କ୍ରିପ୍ସି ଆଉ ଟେଷ୍ଟି ପକୁଡ଼ି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଇଠି ମୁଁ 7ରୁ 8ଟି ବ୍ରେଡ଼୍ ନେଇଯାଇଛି ବା 10 ଟଙ୍କିଆ ପ୍ୟାକେଟ୍ ବ୍ରେଡ଼କୁ ନେଇଛି ଆଉ ବ୍ରେଡ଼୍ ପୁରା ଫ୍ରେଶ୍ ନେଇଛି। ଦେଖନ୍ତୁ, ହାତରେ ଧରିଲେ ପୁରା ତୁଳା ପରି ନରମ ଅଛି। ଖାଇବା ପାଇଁ ହେଉ କି ପକୁଡ଼ି ପାଇଁ ହେଉ, ବ୍ରେଡ଼କୁ ସବୁବେଳେ ଫ୍ରେଶ୍ କିଣିବେ। ଏଇଠି ଦେଖନ୍ତୁ, ବ୍ରେଡ଼୍ କେତେ ନରମ ଅଛି, ହାତରେ ଧରିଲା ମାତ୍ରକେ ଛିଣ୍ଡି ଯାଉଛି। ସବୁ ବ୍ରେଡ଼କୁ ମୁଁ ଏମିତି ଟୁକୁଡ଼ା ଟୁକୁଡ଼ା କରି ନେଉଛି। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କରିକି କାଟି ନେଇଛି। ଆପଣ ଛୋଟ ଛୋଟ ଚୁନା ଚୁନା ପାଇଁ କାଟିକି ନେଇପାରିବେ। ପକୁଡ଼ିରେ ଏମିତି ଲମ୍ବା ଲମ୍ବା ଟିକେ ଭଲ ଲାଗେ। ଏଇଠି ମୁଁ କିଛି ଭୁସଙ୍ଗ ପତ୍ରକୁ ଗୋଟା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ଅଧା ଚାମଚରୁ କମ୍ ହେବ ହଳଦୀ ଗୁଣ୍ଡ ନେଇଛି, ରାଗବାଲା ଲଙ୍କା ଗୁଣ୍ଡ ନେଇଛି, ଅଧା ଚାମଚରୁ କମ୍ ହେବ ଧନିଆ ଗୁଣ୍ଡ ନେଉଛି ଆଉ ଅଧା ଚାମଚ ଜିରା ଗୁଣ୍ଡ ନେଉଛି। ଏବେ ଏସବୁକୁ ଭଲ ଭାବରେ ଚକଟି ନେଉଛି, ଯେମିତି ପିଆଜ ପୁରା ଖୋଲି ଖୋଲି ଗୋଟା ଗୋଟା ହେଇଯିବ ଆଉ ବ୍ରେଡ଼୍ ବି ଭଲ ଭାବରେ ଚକଟି ହେଇଯିବ। ଏଇଠି ମୁଁ ସବୁକୁ ଭଲ ଭାବରେ ଚକଟି ସାରିଲା ପରେ ଗ୍ଲାସ୍ରେ ଅଳ୍ପ ଟିକେ ନର୍ମାଲ୍ ପାଣି ନେଇଛି ଆଉ ଏମିତି ହାତରେ ଅଳ୍ପ ଟିକେ ଦେଇକି ତାକୁ ଆଉ ଥରେ ଚକଟି ନେଉଛି। ଏକାଥରକରେ ପାଣିକି ସବୁ ଦେଇଦେବେନି, ଏମିତି ଅଳ୍ପ ଅଳ୍ପ କରି ବ୍ରେଡ଼କୁ ଚକଟି ନେବା, ଗୋଟେ ଡୁଅ ପକୁଡ଼ି ଭଳିଆ ନ ବନିଲା ପର୍ଯ୍ୟନ୍ତ। ବେଶୀ ପାଣି ଦେଇଦେଲେ ବ୍ରେଡ଼କୁ ଛାଙ୍କିଲା ବେଳେ ବ୍ରେଡ଼୍ ଆପେ ଆପେ ଖୋଲିଯିବ, ଭଲ ଭାବରେ ବାନ୍ଧି ହେବନି। ଏଇଠି ଦେଖନ୍ତୁ, ମୁଁ ଚକଟି ସାରିଲା ପରେ ଆଉ ଅଳ୍ପ ପାଣି ଦେଇକି ଭଲ ଭାବରେ ଚକଟି ନେଇଛି। ଏବେ ଆମର ବ୍ରେଡ଼୍ ଗୁଡ଼ିକ ଭଲ ଭାବରେ ମିଶି ଯାଇଛି ଆଉ ବ୍ରେଡ଼କୁ ଠିକ୍ ଏମିତି ଶୁଖିଲା ଶୁଖିଲା ରଖିବା। ୟାଠୁ ଅଧିକ ପାଣିଆ କରିବେନି, ୟାଠୁ ଅଧିକ ଶୁଖିଲା ବି କରିବେନି। ଏଇଠି ମୁଁ ପକୁଡ଼ିକୁ ଛାଣିବା ପାଇଁ କଡ଼େଇରେ ଗୋଟେ କପ୍ ତେଲ ଦେଇ ତାକୁ ଭଲ ଭାବରେ ଗରମ କରି ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଗୋଳେଇକି ରଖିଥିବା ପକୁଡ଼ିକୁ ଏମିତି ହାତରେ ଅଳ୍ପ ଟିକେ ଟିକେ କରି ପକାଇ ନେଉଛି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପକୁଡ଼ିକୁ ଛାଣିବା ପାଇଁ ପକାଇଦେବା। 1.5 ମିନିଟ୍ ପରେ ମୁଁ ପକୁଡ଼ିକୁ ଓଲଟାଇ ନେଉଛି। ଏଇଠି ଦେଖନ୍ତୁ, ଏଇ ସାଇଡ଼୍ ପୁରା ଲାଲି ଲାଲି ପଡ଼ିଗଲାଣି ଆଉ ବଢ଼ିଆ ସେ କ୍ରିପ୍ସି ହେଇଗଲାଣି। ଏବେ ଏ ସାଇଡ଼୍କୁ ବି ଆଉ 1ରୁ 1.5 ମିନିଟ୍ ଭଲ ଭାବରେ ଛାଙ୍କି ନେବା, ଟିକେ ଲାଲି ଲାଲି ଆଉ କ୍ରିପ୍ସି ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆଉ 1ରୁ 1.5 ମିନିଟ୍ ପରେ ପକୁଡ଼ି ଆମର ଭଲସେ ଲାଲି ହେଇଗଲାଣି, ମାନେ ହେଇଗଲାଣି। ଏବେ ପକୁଡ଼ିକୁ ବାହାର କରିନେବା। ଏଇଠି ଦେଖନ୍ତୁ, ପକୁଡ଼ି କେତେ ବଢ଼ିଆ ଦେଖାହେଉଛି ଆଉ କେତେ କ୍ରିପ୍ସି ହେଇଛି। ବ୍ରେଡ଼ରେ ବନା ହେଇଛି ବୋଲି ବିଲକୁଲ ବି ଜଣାପଡ଼ୁନି। ଏମିତି ସେ ସେମ୍ ପ୍ରୋସେସ୍ରେ ମୁଁ ସବୁ ପକୁଡ଼ିକୁ ଛାଙ୍କି ନେଉଛି। ଏ ବ୍ରେଡ଼ର ପକୁଡ଼ିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏ ପକୁଡ଼ିକି ଆପଣ ଯେକୌଣସି ସସ୍ ବା ଚାଟନି ସାଙ୍ଗରେ ଖାଇପାରିବେ। ମୁଁ ଏଇଠି ପକୁଡ଼ିକୁ ଚିଲି ସସ୍ ସାଙ୍ଗରେ ସର୍ଭ କରି ନେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।